ଜୟ ଜଗନ୍ନାଥ। ଆଶା କରେ ସମସ୍ତଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମନ ସତରେ କେତେ ଚଞ୍ଚଳ, ସବୁବେଳେ ଏଣୁ ତେଣୁ ବୁଲୁଥାଏ। ଏବେ ଏଇଠି ଥାଏ ତ ପୁଣି ଅଳ୍ପ ସମୟରେ ଯାଇ କେଉଁଠି ପହଞ୍ଚିଯାଏ ଆମେ ନିଜେ ଜାଣିପାରନ୍ତୁନି। କେତେ ଚଞ୍ଚଳ, କେତେ ତୀବ୍ର ତାର ଗତି। ଏବେ ଧରାପୃଷ୍ଠରେ ତ କ୍ଷଣିକରେ ଚନ୍ଦ୍ରପୃଷ୍ଠରେ, ପୁଣି କେବେ ସାଗର ବକ୍ଷରେ ତ ପୁଣି କେବେ ମରୁଭୂମିରେ, ମରୁବାଲିରେ। ତେଣୁ ମନର ଗତି ବଡ଼ ଚଞ୍ଚଳ। ଏ ପୃଥିବୀ ପୃଷ୍ଠରେ ଯେତେ ସବୁ କାର୍ଯ୍ୟ ଘଟୁଛି, ସବୁ ସେ ମନର ପ୍ରଭାବରେ ଘଟୁଛି। ମନ ସବୁବେଳେ ଆମକୁ ଭୁଲ ବାଟରେ କଢ଼େଇ ନେଇଥାଏ, ସବୁବେଳେ ଆରାମ ଖୋଜିଥାଏ, ଶରୀରକୁ ସବୁବେଳେ ଆରାମଦାୟକ ସ୍ଥିତିକୁ ନେଇଥାଏ। ଆମକୁ ଟିକେ କଷ୍ଟ ହେବାକୁ ଦିଏ ନାହିଁ। କଷ୍ଟ ଟିକେ ରହିଲେ ସେ କାମକୁ ବନ୍ଦ କରିଦେବାକୁ ଆମକୁ ପ୍ରେରଣା ଦିଏ। ତେଣୁ ମନର ଗତି ଆମର ଜୀବନରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ସେ ଚଞ୍ଚଳ ମନକୁ ନିୟନ୍ତ୍ରଣ କରି ନପାରିଲେ ଆମେ ବହୁତ ଗୁଡ଼ାଏ ଭୁଲ କାମ କରିବସନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଉପଦେଶ ଦେବା ଛଳରେ ଗୀତାରେ, ଭଗବତ ଗୀତାରେ ଏଇ ମନକୁ ନିୟନ୍ତ୍ରଣ କରିବା ପାଇଁ ଉପଦେଶମାନ ଦେଇଛନ୍ତି, କେତେ ଶ୍ଲୋକ ମାଧ୍ୟମରେ ଦେଇଛନ୍ତି। ତେଣୁ ଯେ ମନକୁ ନିୟନ୍ତ୍ରଣ ନ କରିପାରେ, ସେ କିପରି ବହୁ ଅସୁବିଧାର ସମ୍ମୁଖୀନ ହୁଏ, ତା'ର ବହୁତ ଗୁଡ଼ାଏ ଜ୍ୱଳନ୍ତ ଉଦାହରଣ ଅଛି। ଯେମିତି ଆମେ ଯଦି ଆମ ମନକୁ ନିୟନ୍ତ୍ରଣ ନ କରି ମନ ଇଚ୍ଛା କିଣାକିଣି କରିବା, ତାହେଲେ କ'ଣ ପରିସ୍ଥିତି ହେବ? ଆମ ରୋଜଗାର ଠାରୁ ଆମର ଖର୍ଚ୍ଚ ବଢ଼ିଯିବ, ଋଣ କରିବା, EMI ଦେବା, ବୋଝ ବଢ଼ିବ, ଟେନସନ୍ ବଢ଼ିବ, BP ବଢ଼ିବ। ତେଣୁ ମନ ସବୁବେଳେ ଆମକୁ ଗୋଟେ ବହୁତ ବିଷମ ପରିସ୍ଥିତିରେ ପକାଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଚିନ୍ତା କରିବେ, ମନର ଗତି କେତେ ବିପରୀତ ଦିଗରେ ଆମକୁ ନେଇଯାଇଥାଏ। ଆମେ ଅଳ୍ପରେ ସନ୍ତୁଷ୍ଟ ହେଇପାରନ୍ତେ, କିନ୍ତୁ ମନ ଆମକୁ ଟାଣି ନେଉଛି ବିପରୀତ ଦିଗରେ। ତେଣୁ ସେଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ଯେଉଁ ଗୀତାର ଉପଦେଶ ଦେଇଥିଲେ, ସେଇ ଉପଦେଶରୁ ପଦେ ହିନ୍ଦୀରେ ଅଛି। ହିନ୍ଦୀରେ ମୁଁ ତାକୁ ଓଡ଼ିଆରେ ବି ବୁଝେଇଦେବି। ତେଣୁ ତାକୁ ବୁଝି କାମରେ ଲଗାଇବାକୁ ଅନୁରୋଧ। ତେଣୁ ସେଇ ଗୀତାର ସେ ପଦଟି ଏମିତି ଅଛି: मन से बड़ा बहरूपी ना कोई, पल पल रचता स्वांग निराली। मन से बड़ा बहरूपी ना कोई, पल पल रचता स्वांग निराली। मोह माया में उलझा रहे वो, पड़ जाए जो ये मन के पाले। मन के बहकावे में ना, मन के बहकावे में ना, मन राह भुलाए भ्रम में डाले। तू इस मन का दास न बन, इस मन को अपना दास बना ले। तू इस मन का दास न बन, इस मन को अपना दास बना ले। ଖୁବ୍ ସୁନ୍ଦର ଶ୍ଲୋକଟିଏ, ତାକୁ ହିନ୍ଦୀରେ ଅନୁଦିତ ହୋଇଛି। ତାକୁ ଓଡ଼ିଆରେ ମୁଁ ଟିକେ ବୁଝିବାକୁ ଚେଷ୍ଟା କରିବି, ଆପଣମାନେ ଶୁଣିକି ବୁଝିବାକୁ ଚେଷ୍ଟା କରିବେ। मन से बड़ा बहरूपी ना कोई, मन से बड़ा बहरूपी ना कोई। ମନକୁ ବଡ଼ ବହୁରୂପୀ ବୋଲି ଏଠି କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ମନ ହେଉଛି ବହୁରୂପୀ, ବହୁତ ରୂପକୁ ସେ ପରିବର୍ତ୍ତନ ହେଇପାରେ। ଏବେ ଗୋଟିଏ କ'ଣ ରୂପ ଧରିଥାଏ, ପୁଣି ଟିକିଏ ପରେ ସେ ଚେଞ୍ଜ ହେଇଯାଏ, ବଦଳିଯିବ। ଏଇଟା ମୁଁ କରିବି, ଆଉ ଟିକେ ପରେ କ'ଣ କରିବି ନା ମୁଁ କରିବିନି। ପଲ ପଲ ରଚତା ସ୍ୱାଙ୍ଗ ନିରାଲି, ଅଲଗା ପ୍ରକାର ସବୁ ବାହାନା ତିଆରି କରେ ସେ। ବେଳେବେଳେ ପାଠ କାହିଁ ପଢ଼ୁନୁ ନା ପେଟ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ହାତ ବିନ୍ଧୁଛି, ଦେହ ଭଲ ଲାଗୁନାହିଁ, ବିଭିନ୍ନ ପ୍ରକାର ବାହାନା ଗୋଟେ ପିଲା ପାଖରୁ ପାଇପାରିବା। ଆଉ ଗୋଟେ ଲୋକ ପାଖରୁ ବି କାମ କାହିଁ କରୁନୁ ନା ମୋ ଦେହ ଭଲ ଲାଗୁନି। ତାହେଲେ ଏମିତି ମନ ଯୋଗୁଁ ସେ ଏମିତି ହେଇପାରୁଛି। ପଲ ପଲ ରଚତ ସ୍ୱାଙ୍ଗ ନିରାଲି, मोह माया में उलझा रहे वो, पड़ जाए जो ये मन के पाले। ମନର ପାଲରେ ପଡ଼ିବା ମାନେ ମନର ପଛରେ ପଡ଼ିଯିବା, ମୋହରେ ପଡ଼ିଯିବା। ମୋହ ମାୟା ମେ ଉଲଝା ରହେ, ମୋହ ମାୟାର ସିଏ ଘାଣ୍ଟି ହେଇଯିବ, ଘାଣ୍ଟି ହେଇକି ରହିବ ଯିଏ ମନ ପଛରେ ପଡ଼ିଯିବ। ମନ କ'ଣ ହେଉଥିବ? ଗୋଟେ ସୁନ୍ଦର ଗାଡ଼ି କିଣିବା। ନିଜର ରୋଜଗାର ଅନୁସାରେ ଗାଡ଼ି ଆମକୁ ସୁଟ୍ କରୁନି, ତେଣୁ ରୋଜଗାରଟା ବଢ଼ିଲେ ଆମେ ଗାଡ଼ି କିଣିବା ନା ଶୀଘ୍ର ଗାଡ଼ି କିଣିବା। ମନ କହୁଛି ନା ଶୀଘ୍ର ଗାଡ଼ି କିଣିବା। କ'ଣ କରିବା? ଋଣ କରିବା, ତାକୁ ପରିଶୋଧ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଭରିବା, ସେ ଟେନସନ୍ରେ ବହୁତ ଗୁଡ଼ାଏ ରୋଗ କିଣିବା। ତେଣୁ ମନ ସବୁବେଳେ ଚଞ୍ଚଳ। ତାପରେ ସେ ଧାଡ଼ିରେ କ'ଣ କହିଛନ୍ତି? मन की बहकावे में ना मन राह भुलाए भ्रम में डाले। मन के बहकावे में ना, ମନର ବେହକାବା ମାନେ ହେଉଛି ସେ ବହଲେଇବା, ବିଭିନ୍ନ ପ୍ରକାର ବାହାନା ଦେଖେଇବା। ତା ବାହାନାରେ ଆମେ ଆସିବାନି। ମନ ଆମକୁ ବିଭିନ୍ନ ପ୍ରକାର ବାହାନା ଦେଖେଇବ। ମନ ରାହା ଭୁଲାଏ ଭ୍ରମେ ଡାଲେ, ମାନେ ବାଟଟାକୁ ଭୁଲେଇ ଦେବ। ଆମର ଯେଉଁ ବାଟ, ଆମେ ଶିକ୍ଷାର୍ଥୀ, ପାଠ ପଢ଼ିବା ପାଇଁ ଆମର ଲକ୍ଷ୍ୟ, ବାଟଟା ହେଲା ପାଠ ପର୍ଯ୍ୟନ୍ତ ଯିବା, ପାଠ ପଢ଼ିବା। କିନ୍ତୁ ସିଏ କ'ଣ କରିବ ନା, କେତେ ପଢ଼ିବୁ, ଟିକେ ମୋବାଇଲ ଦେଖିଦେ, ଟିକେ ଖେଳିବା, ମନ ସବୁବେଳେ କହିବ। ତେଣୁ ଯିଏ ମନକୁ ନିୟନ୍ତ୍ରଣ ନ କରିପାରିଲା, ସେ ମନ ପଛରେ ଦୌଡ଼ିଲା, ଖେଳିଲା, ବୁଲିଲା, ପାଠକୁ ଛାଡ଼ିଦେଲା। ମନ ରାହା ଭୁଲାଏ ଭ୍ରମେ ଡାଲେ, ମାନେ ବାଟ ଭୁଲେଇ ଦେବ, ଭ୍ରମରେ ପକେଇଦେବ, ଭଁରରେ ବୁଲେଇବ ଟୋଟାଲ। ମନ ଏତେ ସାଂଘାତିକ। तू इस मन का दास न बन, तू इस मन का दास न बन, ତୁ ଏ ମନର ଦାସ ହନା, ତାମାନେ ତୁ ମନର ଚାକର ହେଇଯାଆନା, ମନ ନିୟନ୍ତ୍ରଣରେ ତୁ ରହନା। तू इसी मन का दास न बन, इसी मन को तू अपना दास बना ले। ଏ ମନକୁ ତୋର ଦାସ କରିଦେ, ତୋ ନିୟନ୍ତ୍ରଣରେ ରଖ, ତୋର ଇଚ୍ଛା ଅନୁସାରେ ତାକୁ କାମରେ ଲଗା। ତେଣୁ ଖୁବ୍ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଏଟାକୁ ବୁଝେଇ ଦେଇଛନ୍ତି ଅର୍ଜୁନଙ୍କୁ। ଅର୍ଜୁନଙ୍କ ମନ ହେଉନଥିଲା ଗାଣ୍ଡିବ ଧରି ଯୁଦ୍ଧ କରିବା ପାଇଁ ନିଜ ସମ୍ପର୍କୀୟମାନଙ୍କୁ ଦେଖି। ତେଣୁ ଅର୍ଜୁନଙ୍କୁ ବୁଝେଇବା ପାଇଁ ଏସବୁ ଶ୍ଲୋକ ମାଧ୍ୟମରେ ଶ୍ରୀକୃଷ୍ଣ କହିଛନ୍ତି। ଆଶା କରେ ଭଲ ଲାଗିବ ଏଇ ବିଷୟଟି। ଏଇ ମନର ଚଞ୍ଚଳ ଗତିକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବାଣୀଟିକୁ ସମସ୍ତେ ମନ ଦେଇ ଶୁଣିବେ ଆଉ କାମରେ ଲଗେଇବେ। ଧନ୍ୟବାଦ।